ସୁବର୍ଣ୍ଣପୁର ରାମେଶ୍ୱର ମନ୍ଦିରରେ ମହାଶିବରାତ୍ରି ପାଳିତ ହେଉଛି। ଏହି ଉପଲକ୍ଷେ ବିଭିନ୍ନ ସ୍ଥାନରୁ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ ମଧ୍ୟ କରାଯାଉଛି। ଏହି ବ୍ରତ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଶ୍ରୀବତ୍ସ ମଲ୍ଲିକ। ସେ କହିଛନ୍ତି, ପ୍ରଭୁ ରାମେଶ୍ୱରଙ୍କ ଆଶୀର୍ବାଦରୁ ଦୀର୍ଘ 34 ବର୍ଷରୁ କରିଆସୁଛନ୍ତି, ଏହିପରି ଭାବରେ ଆଗକୁ ମଧ୍ୟ ସୁଚାରୁ ରୂପେ କରିବେ ବୋଲି ପ୍ରତିକ୍ରିୟା ରଖିଥିଲେ। ଦେବୋତ୍ତର ବିଭାଗର ସଭାପତି ବୈକୁଣ୍ଠ ଶତପଥୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ନାମ ସଂକୀର୍ତ୍ତନ ସହିତ ମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବହୁତ ଉତ୍ସାହିତ ସହିତ ଭଗବାନ ସମସ୍ତଙ୍କୁ ରାମେଶ୍ୱର ବାବା ଡାକି ଆନସନ୍ ଏଠାକେ। ସମସ୍ତେ କାୟ ମନ ବାକ୍ୟ ଦେଇକରି ସମସ୍ତେ ଆମେ ବ୍ରତ ଘର କରୁଛୁ। ଏଥିଲାଗି ଶ୍ରୀବତ୍ସ ଆଜ୍ଞାଙ୍କ ସବୁ ଧନ୍ୟବାଦ ତାଙ୍କ ପାଇଁ।
ନାଁଟା?
ନାଁଟା ଆନନ୍ଦ କୁମାର ପୂଜାରୀ, ସୋନପୁର।
ଆଉ ଆଜି ଅଷ୍ଟଶମ୍ଭୁ ଅଷ୍ଟପୀଠ ସୋନପୁର ସହର, ସେ ଭିତରେ ଚିତରପଡ଼ା ନଦୀ ମଝିରେ ଆମର ଅଛନ୍ ରାମେଶ୍ୱର ବାବା। ଏଇ ରାମେଶ୍ୱର ମନ୍ଦିରରେ ଆଜିକୁ ଦୀର୍ଘ 34 ବର୍ଷ ହେଲାନ ସାମୂହିକ ବ୍ରତ କରାହେସି। ଆଉ ଏଇ ସାମୂହିକ ବ୍ରତରେ ତାରମାନେ ବହୁତ ତାରମାନେ ବିଭିନ୍ନ ଜିଲ୍ଲାରୁ ଆଇସନ୍, ଆର୍ ବିଭିନ୍ନ ଆଉ ବଲାଙ୍ଗୀରରୁ ଆଇଛନ୍, ଏଇ ବର୍ଷ ବରଗଡ଼ରୁ ଆଇଛନ୍, ବଲାଙ୍ଗୀରରୁ ଆଇଛନ୍, ସମ୍ବଲପୁରରୁ ଆଇଛନ୍। ତାପରେ ଆମର ପଡ଼ୋଶୀ ଜିଲ୍ଲାମାନଙ୍କୁ ଯେମିତି ଆଇଛନ୍, ସମସ୍ତେ ଆଇସନ୍। ସେମାନେ ନିଜେ ସୋର ପାଇକରି ଆଇସନ୍ ଆର୍ ବ୍ରତ କରବ ବୋଲି କହେସନ୍। ସେଟା ଗୋଟେ ବଡ଼ ଜିନିଷ। ଆର୍ ବ୍ରତର ମାହାତ୍ମ୍ୟ ହେଉଛି ଏଇଟା ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସହାନୁଭୂତି। ଆଉ ଏଇଟା ଆଜିକେ 34 ବର୍ଷ ହେଲାନ। ଏଇଟା ଆମେ ତ ମୁଇଁ ତ ନିମିତ୍ତ ମାତ୍ର। ଏଇଟା ପ୍ରଭୁ କୃପାରୁ ଯେ ରାମେଶ୍ୱର ବାବାଙ୍କ କୃପାରୁ ହେଉଛି ଆର୍ ସମସ୍ତଙ୍କ ସହଯୋଗରେ ରହୁଛେ। ଆଉ ତେଣୁକରି ଗୋଟେ ଜିନିଷ ଏଇଟାରେ ଅଛି ଯେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିକି ବ୍ରତ କରାସି। ଆଉ ସମସ୍ତଙ୍କର ମଙ୍ଗଳ ହେଲେ, ଦେଶର ମଙ୍ଗଳ ହେଲେ, ରାଜ୍ୟର ମଙ୍ଗଳ ହେଲେ ନିଜର ମଙ୍ଗଳ ହୁଏ। ତେଣୁକରି ବାବାଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଯେ ଏଇ ଜିନିଷଟା ବଜାୟ ରହୁ, ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହୁ। ଆଉ ସମସ୍ତଙ୍କ ସହଯୋଗରେ ଆଜି 34 ବର୍ଷ ଏଇଟା ବ୍ରତ ଚାଲିଛି। ତେଣୁକରି ରାମେଶ୍ୱର ବାବାଙ୍କୁ କୋଟି କୋଟି ପ୍ରଣାମ କରୁଛି। ରାମେଶ୍ୱର ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଶିବରାତ୍ରିରେ କାଣା ବିଶ୍ୱାସ ରହିଛି? ଅଷ୍ଟଶମ୍ଭୁ ପୀଠରେ ଆଜି କେନ୍ତା ଭିଡ଼ ରହିଛି?
ଆଜ୍ଞା ଦେଖୁନ୍, ଏଇଟା ଶିବରାତ୍ରି, ଏଇଟା ଗୋଟେ ମହାନ ପରମ୍ପରା। ଏଇଟା ଆବାହମାନ ଯୁଗରୁ ଚାଲି ଆସିଛେ ଆଉ ସୋନପୁର ଏଥିର୍ ଲାଗି ପ୍ରସିଦ୍ଧ ହେ। ସୋନପୁରର ବର୍ତ୍ତମାନ ଚାରିଟା ମନ୍ଦିରର ଶିବରାତ୍ରି ମହୋତ୍ସବ ମହାସମାରୋହରେ ପାଳନ କରାହେଉଛେ। ତାର ଭିତରୁ ରାମେଶ୍ୱର ମନ୍ଦିର ଗୋଟେ, ଏଇଟା ମହାପୁରାତନ, ଏବଂ ତାରପରେ ସୁବର୍ଣ୍ଣମେରୁ, ତାରପରେ ଗୋକର୍ଣ୍ଣେଶ୍ୱର, ତାପରେ ପଶ୍ଚିମ ସୋମନାଥ। ଏଇ ଚାରିଟା ମନ୍ଦିରରେ ଶିବରାତ୍ରି ମହାପରମ୍ପରାରେ ପାଳନ କରାଯାଉଛେ। ଏଇଟା ବହୁତ ଦିନରୁ ପାଳନ କରାହେଉଛେ, ସେଟା ଆମେ ବି କହି ନାଇଁ ପାରୁ। ବହୁତ ଦିନ, ଶହ ଶହ ବର୍ଷ ଆଗରୁ ପାଳନ କରାହେଉଛେ। ଆଉ ଶିବରାତ୍ରି ଅବସରରେ ଏଇଟା ଗୋଟେ ନାମ ସଂକୀର୍ତ୍ତନର ବି ବ୍ୟବସ୍ଥା କରାହେଇଛେ କମିଟି ଏବଂ ପ୍ରଶାସନ ତରଫରୁ। ଏବଂ ନାମ ସଂକୀର୍ତ୍ତନ ବି ବହୁତ ଦିନ ହେଲା, ଆଜିକି 34 ବର୍ଷ ହେଲା ଚାଲିଛେ। ସେ ହିସାବରେ ଶିବରାତ୍ରି ଉପରେ ବିଶ୍ୱାସ ରଖିକିରି ଗୋଟେ ସମୂହ ବ୍ରତ ଉପନୟନ କାର୍ଯ୍ୟକ୍ରମ ହାତକେ ନିଆଯାଇଛେ ଏବଂ ଏଇଟା ବି 34 ବର୍ଷ ହେଲାନ ଆଜିକେ ଲାଗି ରହିଛେ। ଏଇ ବର୍ଷ ବି 9 ଜଣ ଗରିବ ବ୍ରାହ୍ମଣ ପିଲାକେ ଏଇ ଜାନେ ସମୂହ ବ୍ରତ କରାଯାଉଛେ। ଏବଂ ସମସ୍ତଙ୍କର ବିଶ୍ୱାସ ଅଛି ଯେ ମାନସିକ କରିକିରି ଯେ ଶିବରାତ୍ରି ଦିନ ରାମେଶ୍ୱର ବା ସୁବର୍ଣ୍ଣମେରୁଙ୍କର ବା ଏ ଶିବ ମହାପ୍ରଭୁଙ୍କର ଜାଗାରେ ଜାଗର ଜାଳିକିରି ଉଜାଗର ରହିକିରି ତାର କାମନା କଲେ, ତାର ଯାହା କାମନା କରିଥିବେ ସେଟା ନିଶ୍ଚିତ ଭାବରେ ସେଟା ପୂରଣ ହେଉଛି, ଯାହାଦ୍ୱାରା ବର୍ଷକୁ ବର୍ଷ ଭକ୍ତମାନଙ୍କର ସଂଖ୍ୟା ବଢ଼ବାରେ ଲାଗିଛେ ଏବଂ ଭକ୍ତମାନେ ନିଜର ଆଶା ପୂରଣ କରବାର୍ ଲାଗି ଶିବରାତ୍ରି ମହୋତ୍ସବକୁ ପାଳନ କରୁଛନ୍ ଏବଂ ପ୍ରଶାସନ ଏବଂ ଦେବୋତ୍ତର
ବୀର ମହାରାଜପୁରରୁ ମାନସ କୁମାର ନନ୍ଦଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।